ସ୍ୱାଗତ। ସରକାର ଚାଷୀମାନଙ୍କ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯୋଜନା ଯୋଗାଇ ଦେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ଗ୍ରାମରେ ଦେଖିବାକୁ ମିଳିଛି ଏହାର ବିଡ଼ମ୍ବନା। ଚାଷୀ ଏବଂ ଠିକାଦାର ମୁହାଁମୁହିଁ ହେବା ସହିତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଚାଷୀଗଣ। ଦେଖିବା ରାସଗୋବିନ୍ଦପୁରର ଏହି ରିପୋର୍ଟ।
ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପକୁ ନେଇ ଅନେକ ଲୋକଙ୍କ ଆଶା ଏବଂ ଆକାଂକ୍ଷା ଯୋଡ଼ି ହୋଇଥିବା ବେଳେ ଚାଷୀ ଏବଂ ଠିକାଦାର ମୁହାଁମୁହିଁ ହେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର, ବେତନଟୀ ତିନୋଟି ବ୍ଲକକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା କେନାଲର 30 କିଲୋମିଟରରୁ 45 କିଲୋମିଟର ମୁଖ୍ୟ କେନାଲଟି ସୁବର୍ଣ୍ଣରେଖା ବୈଶିଙ୍ଗା କେନାଲ ଡିଭିଜନ ଅଧୀନରେ ରହିଥିବା ବେଳେ ଉକ୍ତ 15 କିଲୋମିଟର ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଲୋଡ ଇନଫ୍ରାକନ୍ ନାମକ ଠିକା ସଂସ୍ଥା। ତେବେ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ଉକ୍ତ କେନାଲରେ ଜମି ହରାଇଥିବା ଅନେକ ନିରୀହ ଆଦିବାସୀଙ୍କୁ ଜମିର ମୂଲ୍ୟ ଏପର୍ଯ୍ୟନ୍ତ ପାଇପାରିନଥିବା ବେଳେ ଚାଷୀଙ୍କ ଜମିକୁ ନଷ୍ଟ କରି ଠିକା ସଂସ୍ଥା ଜୋର ଜଲମ କରି କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି।
ପରିବାର ଆମର ଏଣ୍ଟର ଗାଁଟା, ଛାତନା ଗାଁଟା ଏଣ୍ଟର ସବୁ ସମସ୍ତଙ୍କର ଜମି ବି କିଛି ଲୋକର ପଡ଼ିଛି, କିନ୍ତୁ ଆମେ ଏଇଟା ଘୋଟସୁନ ବିଷୟ ନାସ୍ତି ଆମେ ହେଇଯାଉଛେ, ତେଣୁ ଆମେ ଛାଡ଼ିବୁନି। ଏଇଟା ହେଲା ଆମର ପ୍ରୋବ୍ଲେମ୍। ଯାହା ବି ହଉ, ଆମ ଛୁଆ ପିଲା ମରିଯିବା ବରଂ ସେଇଠି କେନାଲଟା ଆମକୁ ମାରିଦଉ, ତାପରେ ସେ ତାଙ୍କର ନେଇଯିବେ। କେନାଲଟା ହେଇଗଲା ପରେ ଆମେ କେନାଲ ପାଣିକୁ ଆମେ ଜଗିକି ରହିବୁ। ଆମର ତ ଜମିଟା ଚାଲି ଯାଉଛି ନା, ଚାଷ କରିବୁ କେଉଁଠି? ଚାଷ ଜାଗାଟା ଆମର ସବୁ ସରିଯାଉଛି, ଆମର କେନାଲଟା କି ଦରକାର? ତେଣୁ ଆମେ ଜାଗା ଦେଉଛୁ, ସେଇଟାରେ ଡାହିରେ ଡାହିରେ ଯାଉ।
ବିଲ ଦେଇକି କେନାଲ ଯାଉଛି, ଆମେ ସେ କେନାଲ କରିବାକୁ ଦେବୁନି। ଅସୁବିଧା ଏଇଥିପାଇଁ ହେଉଛି ଯେ ଆମର ବିଲ ପଳେଇ ଯାଉଛି, ଚାଷ ପାଇଁ ହଇରାଣ ହେଉଛୁ। ଯେ ବିଲ କେନାଲ ଚାଲିଗଲେ ବିଲ ଆମର ଚାଲିଯିବ, ସେଇଥିପାଇଁ ଆମେ ଛାଡ଼ିବାକୁ ଚାହୁଁ। ସେଇଥିପାଇଁ ଆମେ ସେଇଥିପାଇଁ ଚାହୁଁନୁ ଯେ ଏଇପଟକୁ ଯାଉ ବୋଲି, ପରିବର୍ତ୍ତନ ଚାହୁଁଛୁ। ସେ ଡାହି ନେଇକି ନେଇଯାଆନ୍ତୁ ଆପଣ, ଏଇ ଚାଷ ବିଲ ଆମେ ଛାଡ଼ିବାକୁ ନାହିଁ, ସେତିକି ଆମେ ଚାହୁଁଛୁ, ଆଉ କିଛି ନାହିଁ।
ସେହିପରି ଛାତନା ଗ୍ରାମର 100 ଚାଷୀଙ୍କର ଭାତ ହାଣ୍ଡି ଉପରେ କେନାଲ ଯିବାରୁ ଚାଷୀ ଏବଂ ଠିକାଦାର ମୁହାଁମୁହିଁ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଉକ୍ତ ଜମିଗୁଡ଼ିକରେ 1982 ମସିହାରୁ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବର୍ଷକୁ ଦୁଇଥର ଧାନ, ବିରି, ମୁଗ ଆଦି ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଜମି ଅଧିଗ୍ରହଣକୁ ଚାଷୀ ଗଣବିରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନିକ ସ୍ତରରେ ଏନେଇ କୌଣସି ତତ୍ପରତା ଦେଖାଯାଉନଥିବା ବେଳେ ଚାଷୀଙ୍କ ସମସ୍ୟା ବାବଦରେ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତଙ୍କୁ ପଚାରିବାରୁ ସେ କହିଲେ, ଚାଷୀ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଜରିଆରେ ଅବଗତ କରିଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତେବେ ଶତାଧିକ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବି।
ସୁବର୍ଣ୍ଣରେଖା କେନାଲର ଯେଉଁ ଠିକାଦାର ଅଛନ୍ତି, ସେ ଠିକାଦାରଙ୍କର ଚାପରେ ସେମାନେ ବଶୀଭୂତ ହେଉଛନ୍ତି। ଆଜି ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ଯାହାକୁ ଆମେ ସମ୍ମାନ କରୁଛୁ, ଭାରତବର୍ଷରେ they are IAS officer, ଆଉ ସେମାନଙ୍କ ଉପରେ ଆମେ ନିର୍ଭର କରୁ, ଆମ ଦେଶ ଚଳେ, ଆମ ରାଜ୍ୟ ଚଳେ। ଆଉ ସେମାନେ ଯେଉଁ ଆଜି ଖବର କରିଥିଲେ ନ ଆସିଲେ, ଆମେ ଏଇଟା ଅନୁଭବ କଲୁ ଯେ ସେମାନେ ବି କେଉଁଠି ଗୋଟେ ବଶୀଭୂତ ହେଉଛନ୍ତି। ମେ ବି ରାଜନୈତିକ ହେଇପାରେ କିମ୍ବା ଠିକାଦାରଙ୍କର ହେଇପାରେ। ଆମେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜମି ବଞ୍ଚାଇବା ପାଇଁ, ଆମେ ଆତ୍ମାହୁତି ଦେବା ପାଇଁ, ସପରିବାର ଆତ୍ମାହୁତି ଦେବା ପାଇଁ ଆମେ ରହିଛୁ, କାରଣ ଏମିତି ବି ତ ଆମେ ମରିବୁ।
ଚାଷୀ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ଏକମତ। ଆଉ ଚାଷୀ ଯଦି କେନାଲ ବାଲା ଯଦି ଗତିପଥ ପରିବର୍ତ୍ତନ କରିବେ ନାହିଁ, ଏଇପଟ ଦେଇ ଯିବ, ତେବେ ଛାତନାରୁ ଶହ ଶହ ଚାଷୀ ଯାଇକି ରାଜରାସ୍ତାରେ ଅବରୋଧ କରିବେ, BDO office, block office ଧାରଣା ଦେବେ, ସୁବର୍ଣ୍ଣରେଖାରେ ଧାରଣା ଦେବେ। ଦରକାର ହେଲେ ସେମାନେ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। କୌଣସି କାରଣରେ ସେ ମାନେ ଚାଷୀଙ୍କ ସହିତ ସବୁବେଳେ ରହିବି ଏବଂ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ଗ୍ରାମ ପଞ୍ଚାୟତରେ କେନାଲ କାମ ହେଉଥିଲା ବେଳେ ଚାଷୀଙ୍କ ଜମି ଅଧିଗ୍ରହଣକୁ ନେଇ ଠିକାଦାର ଶାଗ ମାଛ ଦରରେ କିଣିବାକୁ ଚାହୁଁଛନ୍ତି ଚାଷୀଙ୍କ ଜମି। ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଉନଥିଲା ବେଳେ ଆମେ ଜେଇଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଚାଷୀମାନଙ୍କ ଜମି ଉଚିତ ଦରରେ ମିଳୁଛି ନା ସେଇ ଶାଗ ମାଛ ଦରରେ ବିକ୍ରି ହେଉଛି। ରାସଗୋବିନ୍ଦପୁରରୁ ତନ୍ମୟ ମହାନ୍ତିଙ୍କ ରିପୋର୍ଟ, MBC TV.
ଲାଇଭରେ ଯୋଡ଼ି ହେଉଛନ୍ତି ଆମ ରାସଗୋବିନ୍ଦପୁର ପ୍ରତିନିଧି ତନ୍ମୟ। ତନ୍ମୟ, ଯେଉଁଭଳି ଭାବରେ ଆମେ ସୂଚନା ନେଉଥିଲେ ବା ଯେଉଁଭଳି ଭାବରେ ଆମେ ରିପୋର୍ଟ ଦେଖୁଥିଲେ କି ଗୋଟେ କେନାଲ ଜମିକୁ ନେଇ ବା କେନାଲ ଯେହେତୁ ଗୋଟେ ଚାଷୀଙ୍କର ଚାଷ ଜମି ଦେଇ ଯାଉଛି, ତେଣୁ ଅନେକ ଚାଷୀମାନେ ସେମାନଙ୍କର ଚାଷ ଜମି ହରାଇବାକୁ ବସିଛନ୍ତି, ଯାହାକୁ କି ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି ଏବଂ ଏହାର ଏକ ସ୍ଥାୟୀ ପ୍ରତିକାର ପାଇଁ ସେମାନେ ଦାବି କରୁଛନ୍ତି। ଏ ବାବଦରେ ବର୍ତ୍ତମାନ କ'ଣ ସୂଚନା ଆସୁଛି ଏବଂ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା ପରେ ସେମାନେ କିଛି ପଦକ୍ଷେପ ନେବେ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଏବଂ ଚାଷୀମାନଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ମିଳୁଛି? ତନ୍ମୟ, ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଏ ରହିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଛାତନା ଗ୍ରାମ ପଞ୍ଚାୟତ, ଯେଉଁଠି ପ୍ରାୟ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯୋଉ କେନାଲ ଚାଷୀମାନଙ୍କ ଜମି, ଯୋଉ କେନାଲ ଚାଷୀମାନଙ୍କ ଜମି ଉପରେ ଯିବା ପାଇଁ ଯାଉଛି, ସେଠି ଚାଷୀମାନେ ତାକୁ ବିରୋଧ କରୁଛନ୍ତି ଏବଂ ଗଣବିରୋଧର ଦେଖାଯାଉଛି ଏବଂ ଆଗାମୀ ଦିନରେ ସିଏ ଗଣ ଆନ୍ଦୋଳନର ରୂପ ନେବ ବୋଲି ଆମେ ଯାହା ଚାଷୀମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ରଖୁଥିଲୁ। ଏବେ ବର୍ତ୍ତମାନ ସେମାନେ ଉପରସ୍ଥ ଅଧିକାରୀ ସ୍ୱତନ୍ତ୍ର ଭୂ ଅଧିକାରୀଙ୍କ ସହ କଥା ହେଇଥିଲେ ସେମାନେ, କିନ୍ତୁ ତାଙ୍କର ଯୋଉ କଥାବାର୍ତ୍ତାରେ ସେମାନେ ତାଙ୍କ ସନ୍ତୁଷ୍ଟ ନ ହୋଇ ସେମାନେ ଗୋଟିଏ ପ୍ରକାର ଆନ୍ଦୋଳନର ରୂପ ନେବେ ବୋଲି ଚେତାବନୀ ଦେଇଛନ୍ତି। ଶିବାନୀ।
ଓକେ, ଯେମିତି କହୁଛନ୍ତି କି ସେମାନେ ଆନ୍ଦୋଳନର ବର୍ତ୍ତମାନ ଚେତାବନୀ ଦେଇଛନ୍ତି, କାରଣ ସେମାନେ ଯେହେତୁ ସେମାନଙ୍କର ଚାଷ ଜମି ହରାଉଛନ୍ତି ଏବଂ ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କର ସନ୍ତୋଷମୂଳକ ଉତ୍ତର ସେମାନଙ୍କୁ ମିଳୁନି। ତଥାପି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଚାଷ ଜମି ରହୁଛି ଏବଂ ଚାଷୀମାନେ ମଧ୍ୟ ଗୋଟେ ପ୍ରକାରର ବିଡ଼ମ୍ବନା ବିଷୟ ଏଠି ଦେଖିବାକୁ ମିଳୁଛି। ପ୍ରାୟତଃ କେତେ ଚାଷୀ ଏଇ ଚାଷ ଜମି ଉପରେ ନିର୍ଭର କରୁଛନ୍ତି? ଯଦି କେନାଲଟି ସେଇ ଚାଷ ଜମି ଉପରେ ଯାଉଛି, ଏମାନେ କି ପ୍ରକାରର ବାଧା ସହିବେ? ତନ୍ମୟ।
ଦେଖନ୍ତୁ, ଯୋଉ ଛାତନା ଗ୍ରାମ ଦେଇ ଯୋଉ ତାଙ୍କର ଚାଷରେ ପ୍ରାୟତଃ ହବ ଇଏ ବହୁତ ଏକର ଏକର ଜାଗାର ତାଙ୍କର କେନାଲ ଯିବ ଏବଂ ତାଙ୍କର ନିଜ ମାନେ ଯୋଉ ତାଙ୍କ ଛାତନା ଗ୍ରାମର ଚାଷୀମାନଙ୍କ ଭାତ ହାଣ୍ଡି ଉପରେ ସେ କେନାଲ ଯାଉଛି ଏବଂ କେନାଲ ଗଲା ପରେ ତାଙ୍କର ଜୀବନ ଜୀବିକାରୁ ସେମାନେ ବାଦ ପଡିବେ। ତେବେ ତାଙ୍କର ଯୋଉ ଦୁଇ ଓଳି ଚାଷ ହୁଏ, ଏଟା 1982 ମସିହାରୁ ତାଙ୍କର ଜଳସେଚନ ର ସେଲର ତାଙ୍କର ବହୁ ଚାଷ କରନ୍ତି, ଯାହା ଧାନ, ବିରି, ମୁଗ ଏମିତିକି ବହୁତ ଚାଷ କରନ୍ତି। କିନ୍ତୁ ତାଙ୍କର ଯୋଉ ଭାତ ହାଣ୍ଡି ଉପରେ କେନାଲ ଯିବ, ତେବେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଚାଷୀମାନେ ଏକ ପ୍ରକାର ଗୋଟେ କ୍ଷତି ସହୁଛନ୍ତି ବର୍ତ୍ତମାନ ସମୟରେ, କାରଣ ଯେହେତୁ କେନାଲଟି ବର୍ତ୍ତମାନ ଚାଷ ଜମି ଉପରେ ଯାଉଛି ଏବଂ ଚାଷୀ କୂଳ ତାପରେ ନିର୍ଭର କରୁଛନ୍ତି। ଯେଉଁମାନେ ପ୍ରତିବାଦ କରୁଛନ୍ତି ବା ଯେଉଁ ଚାଷୀ ଭାଇ ଭଉଣୀମାନେ ରହୁଛନ୍ତି, ଯାହା ସେମାନଙ୍କର କହିବା କଥା ରହୁଛି, ଯଦି ଚାଷ ଜମି ଉପରେ କେନାଲଟି ଯାଉଛି ସେମାନେ ଚାଷ କେମିତି କରିବେ ବା ଯେହେତୁ ସେମାନେ ଜମି ହରାଇବେ, ଏ ବାବଦରେ ସେ କାହା ସହିତ କିଛି ଆଲୋଚନା କରିଥିଲେ କି ସେଠାକାର ଯେଉଁମାନେ ଚାଷୀ ରହୁଛନ୍ତି?
ଯୋଉ ଚାଷୀମାନେ ରହିଛନ୍ତି ସେମାନେ ଜିଲ୍ଲାପାଳ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ଏମିତିକି ସେମାନେ ମହାମହିମ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେମାନେ ଚିଠି ଲେଖିଛନ୍ତି। ଚିଠି ଜରିଆରେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ମିଳିନାହିଁ ଏବଂ ଶାଗ ମାଛ ଦରରେ ମାନେ ତାଙ୍କର ଯୋଉ ଅଧିକାରୀ ଅଛନ୍ତି ସେମାନେ କିଣିବା ପାଇଁ ଚାହୁଁଛନ୍ତି ତାଙ୍କ ଚାଷ ଜମି।
ଆଚ୍ଛା, ଆଉ ଗୋଟେ ଯାହା ସୂଚନା ରହୁଥିଲା, ଯେଉଁମାନେ ଠିକାଦାର ରହୁଛନ୍ତି ଏବଂ ଚାଷୀମାନେ ରହୁଛନ୍ତି, ଏମାନଙ୍କର କଥା କଟାକଟି ଯୋଗୁଁ ଏମାନଙ୍କର କୋର୍ଟ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଇଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ସେଠି କିଛି ଆଶ୍ୱାସନା ମିଳିଛି କି ଚାଷୀମାନଙ୍କ ପାଇଁ, ନା ନ୍ୟାୟ କାହା ସପୋର୍ଟରେ ଯାଇଛି ବା ଏ ବାବଦରେ କିଛି ଶୁଣାଣି କରାଯାଇଛି?
ଶିବାନୀ, ଏବେ ଆମ ସହ ଏଠି କିଛି ଚାଷୀ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ପ୍ରତିକ୍ରିୟା ରଖିନବୁ। ହ୍ୟାଲୋ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଯେଉଁମାନେ ଚାଷୀମାନେ ରହୁଛନ୍ତି, ଯେହେତୁ ସେମାନଙ୍କର ଜମି ରହୁଛି ଏବଂ ସେ ବାଟ ଦେଇ କେନାଲ ଯେହେତୁ ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି, ଯଦି କେନାଲଟି ସେ ବାଟ ଦେଇ ଯୋଜନା କରାଯାଏ ବା କେନାଲଟି ନିର୍ମାଣ କରାଯାଏ, ହୁଏତ ଅନେକ ଅଂଶରେ ଯେଉଁମାନଙ୍କ ଚାଷୀ ରହୁଛନ୍ତି ସେମାନଙ୍କର ଚାଷ ଜମି ଏକ ପ୍ରକାରର ଚାଲିଯିବାର ସମ୍ଭାବନା ରହୁଛି। ସେମାନଙ୍କ ମନରେ ଭୟ ରହୁଛି, ଯଦି ଚାଷ ଜମିଟି ସେମାନଙ୍କ ହାତରୁ ଚାଲିଯାଏ ସେମାନେ ଚାଷ କରିବେ କେଉଁଠି ଏବଂ ଦୁଇ ପଇସା ପାଇବେ କେଉଁଠୁ, ସେ ନେଇ ମଧ୍ୟ ଗୋଟେ ପ୍ରକାର ତାଙ୍କ ମନରେ ଚିନ୍ତା ରହୁଛି ଏବଂ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଆଲୋଚନାରେ ବାରମ୍ବାର ସେମାନେ ବିଫଳ ହେଉଛନ୍ତି। ଯାହା ସୂଚନା ରହୁଥିଲା, ସୁବର୍ଣ୍ଣରେଖାର ଯେଉଁ ବୃହତ ଜଳସେଚନ ପ୍ରକଳ୍ପ ରହୁଛି ତାକୁ ନେଇ ଅନେକ ଲୋକଙ୍କର ଆଶା ଏବଂ ଆକାଂକ୍ଷା ଯୋଡ଼ି ହୋଇଥିବା ବେଳେ ଚାଷୀ ଏବଂ ଠିକାଦାର ମଧ୍ୟ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର, ବେତନଟି ଏହି ତିନୋଟି ବ୍ଲକ କଥା ଯଦି କହିବା, ସଂଯୋଗ କରୁଥିବା ସୁବର୍ଣ୍ଣରେଖା କେନାଲର ପ୍ରାୟ 30ରୁ 45 କିଲୋମିଟର ମୁଖ୍ୟ କେନାଲଟି ସୁବର୍ଣ୍ଣରେଖା ବୈସଙ୍ଗୀ କେନାଲ ଡିଭିଜନ ଅଧୀନରେ ରହିଥିବା ବେଳେ ଉକ୍ତ 15 କିଲୋମିଟର ମୁଖ୍ୟ କେନାଲ ଯେଉଁ ରହିଛି ତାକୁ ଯଦି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି ଏବଂ ଠିକା ସଂସ୍ଥା ତେବେ ଲୋଡ ନାମକ ଏକ ସଂସ୍ଥା ହାତକୁ ଦିଆଯାଇଛି। ତେବେ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ଉକ୍ତ କେନାଲରେ ଜମି ହରାଇଥିବା ଅନେକ ନିରୀହ ଆଦିବାସୀଙ୍କୁ ଜମିର ମୂଲ୍ୟ ଯାହା ରହୁଛି ବା ଜମି ବାବଦରେ ଯାହା ମୂଲ୍ୟ ସେମାନଙ୍କୁ ଦେବା କଥା ଏପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ତେବେ ଚାଷୀଙ୍କ ଜମିକୁ ନଷ୍ଟ କରି ଠିକା ସଂସ୍ଥା ଜୋର ଜୁଲମ କରି କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ସେଠାକାର ଯେଉଁମାନେ ଚାଷୀ ଭାଇ ରହୁଛନ୍ତି ନିହାତି ଭାବରେ ସେମାନେ ଏହା ଉପରେ ଏକ ଅସନ୍ତୋଷ ଜାହିର କରୁଛନ୍ତି, କାରଣ ତାଙ୍କ ହାତରୁ ଯେଉଁ ଜମି ଚାଲିଯାଉଛି ତା ବାବଦରେ ତାଙ୍କୁ କୌଣସି ପ୍ରକାର ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ସେମାନେ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି। ତେବେ ସେହିଭଳି ଯଦି ଛତନା ଗ୍ରାମ କଥା କହିବା, ସେଠି ମଧ୍ୟ 100 ଚାଷୀଙ୍କର ଭାତହାଣ୍ଡି ଉପରେ କେନାଲ ଯିବାରୁ ଚାଷୀ ଏବଂ ଠିକାଦାର ମୁହାଁମୁହିଁ କୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେବେ ଉକ୍ତ ଜମି ଗୁଡ଼ିକରେ 1982 ମସିହାରୁ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବର୍ଷକୁ ଦୁଇଥର ଧାନ, ବିରି, ମୁଗ ଆଦି ଚାଷ କରି ଚାଷୀମାନେ ଯେଉଁ ରହୁଛନ୍ତି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏଠି ଯେଉଁ ଜମି ଅଧିଗ୍ରହଣ କରାଯାଉଛି ସେ ବାବଦରେ ତାଙ୍କୁ କୌଣସି ପ୍ରକାର ପ୍ରାପ୍ୟ ମିଳିପାରୁନାହିଁ। ତେବେ ଏ ବାବଦରେ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ତନ୍ମୟ। ତନ୍ମୟ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁମାନେ ଚାଷୀ ରହୁଛନ୍ତି ସେମାନଙ୍କର ଯାହା କହିବା କଥା, ଯଦି ଜମି ଉପରେ କେନାଲଟି ନ ଯାଇ ତାର ସାଇଡ୍ରେ ଯାଉଛି ହୁଏତ ସେ କିଛି ମାସରେ ମାତ୍ରାରେ ସେମାନେ ଆଶ୍ୱସ୍ତି ପାଇପାରନ୍ତି, କିନ୍ତୁ ଯେଉଁଠି କୁହାଯାଉଛି କି ଆଉ ଗୋଟେ କଥା, ଯେଉଁମାନଙ୍କର ଜମି ଅଧିଗ୍ରହଣ କରାଯାଇଛି ସେମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମିଳିପାରି ନାହିଁ। ଏ ବାବଦରେ କ'ଣ ଆଲୋଚନା କରାଯାଉଛି, ସେମାନଙ୍କର ପ୍ରାପ୍ୟ ସେମାନଙ୍କୁ କେବେ ଦିଆଯିବ ସେ ନେଇ କୌଣସି ଅଧିକାରୀଙ୍କ ମୁହଁ ବର୍ତ୍ତମାନ ସୁଦ୍ଧା ଖୋଲିଛି କି?
ଦେଖନ୍ତୁ ଶିବାନୀ, ସେମାନେ ଯୋଉ ଚାଷୀ ଏବଂ ଯୋଉ ଠିକାଦାର ଏବଂ ସ୍ୱତନ୍ତ୍ର ଭୂ ଆୟୋଗ ସମ୍ପତ୍ତି ଯୋଉ ତାଙ୍କର ସହ ଯୋଉ ମୁହାଁମୁହିଁ ହେଇଥିଲେ, ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ମହୋଦୟଙ୍କୁ ଯେ ତାଙ୍କ ସାଙ୍ଗରେ ଆପୋଷ ବୁଝାମଣା କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କୌଣସି ଆପୋଷ ବୁଝାମଣା ହେଇନାହିଁ ଏବଂ ଠିକା ସଂସ୍ଥା ଯୋଉ ରହିଛି ତାଙ୍କର ଠିକାଦାର ତାଙ୍କର ଜୋର ଜବରଦସ୍ତି ତାଙ୍କର ଜମି ଉପରେ କେନାଲ ନେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ଗୋଟେ ଟାଇପର ତାଙ୍କ ଉପରେ ଧମକ ମଧ୍ୟ ଦିଆଯାଉଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଛାତନା ଅଛି, ସେଠି କିଛି ଆଦିବାସୀ ମାନଙ୍କର ଜମି ଅଧିଗ୍ରହଣ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ଯୋଉ ଆଦିବାସୀ ଅଧ୍ୟୁଷିତ ଲୋକମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ମିଳିପାରିନାହିଁ।
ଓକେ, ପ୍ରାୟ ଯଦି ଦେଖିବା କେତେ ଦିନ ହେଲାଣି ଯେଉଁ କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ଜମି ଉପରେ କେନାଲଟି ନିର୍ମାଣ କରାଯାଉଛି, ମାତ୍ର ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରି ନାହିଁ। ପ୍ରାୟ ଯଦି ଦେଖିବା କେତେ ଦିନ ହେଲାଣି ଏମାନଙ୍କର ଏଇ ଦାବି ରହୁଛି, ମାତ୍ର ଏପର୍ଯ୍ୟନ୍ତ ପୂରଣ ହେଇପାରୁନି ତନ୍ମୟ?
ଦୀର୍ଘ 3-4 ମାସର ଏ ସମସ୍ୟା, ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଦାବି ସେମାନେ ପୂରଣ କରିପାରୁନାହାନ୍ତି। ମାନେ ତାଙ୍କ ସମସ୍ୟା ସହ ସେମାନେ ଜିଲ୍ଲା ପ୍ରଶାସନ କେହି ଆସି ତାଙ୍କ ସାଙ୍ଗରେ ଆପୋଷ ବୁଝାମଣା କରୁନାହାନ୍ତି। ସେଥିପାଇଁ ଚାଷୀମାନେ ଗୋଟେ ଗଣ ଆନ୍ଦୋଳନର ରୂପ ନେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ପ୍ରଶାସନ।
ଆଚ୍ଛା, ଯେଉଁ ଠିକା ସଂସ୍ଥା ରହିଛନ୍ତି ବା ଯେଉଁ ଠିକା ସଂସ୍ଥାଙ୍କ କଥା କୁହାଯାଉଛି ବା ଯେଉଁମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନଙ୍କ ସହିତ, ସେମାନେ ଏ ବାବଦରେ କିଛି ମୁହଁ ଖୋଲିଛନ୍ତି କି ବା ଏନେଇ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ଯେହେତୁ ସେମାନେ ତାଙ୍କ ଜମି ଉପରେ, ଚାଷ ଜମି ଉପରେ କେନାଲ ନିର୍ମାଣ କରାଯାଉଛି, ବର୍ତ୍ତମାନ ସମୟରେ ତାଙ୍କର ଯାହା ପ୍ରାପ୍ୟ ରହୁଛି ବା ଯେଉଁମାନେ ନିରୀହ ଆଦିବାସୀମାନେ ରହୁଛନ୍ତି ତାଙ୍କର ଜମିକୁ ନେଇ ଯାହା ପ୍ରାପ୍ୟ ରହୁଛି ବର୍ତ୍ତମାନ ସମୟରେ ତାଙ୍କୁ ମିଳିପାରୁନି, ଏନେଇ ଠିକା ସଂସ୍ଥାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି କୌଣସି କର୍ମଚାରୀଙ୍କର ଯେଉଁମାନେ ଠିକା ସଂସ୍ଥାରେ ନିୟୋଜିତ ଅଛନ୍ତି?
ତାଙ୍କ ଠିକା ସଂସ୍ଥାଙ୍କର ଯୋଉ ଠିକାଦାର ଅଛନ୍ତି କି ତାଙ୍କ କର୍ମଚାରୀ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି। ଏ ନେଇ ଆମେ ଚିଫ ଇଞ୍ଜିନିୟରଙ୍କ ସହ ଯୋଗାଯୋଗ କରିଥିଲୁ, ସେ ଆମକୁ କହିଥିଲେ ଯେ ତାଙ୍କର ଉଚିତ ପ୍ରାପ୍ୟ ମିଳିବ, କିନ୍ତୁ ଯୋଉ ଆଦିବାସୀ ମାନଙ୍କର ଚାଷ ଜମିକୁ ସେମାନଙ୍କ କେନାଲକୁ ଦେଇଛନ୍ତି ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପ୍ରାପ୍ୟ ମିଳିନାହିଁ। ସେ କଥା ମଧ୍ୟ ଯୋଉ ଚାଷୀ ଗଣ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି।
ଆଚ୍ଛା, ତା ସହିତ ଯେଉଁ ଲୋକମାନଙ୍କର ଜମି ଯାଇଛି ବା ଯେଉଁମାନେ ପ୍ରାପ୍ୟ ପାଇଁ ଏଠି ଲଢ଼େଇ କରୁଛନ୍ତି ବା ଦାବି କରୁଛନ୍ତି, ପ୍ରାୟତଃ ଯଦି ନଜର ପକାଇବା କେତେ ଲୋକଙ୍କର ସେଠି ଜମି ଯାଇଛି ବା କେତେ ଲୋକଙ୍କ ଜମି ଉପରେ ବର୍ତ୍ତମାନ କେନାଲଟି ନିର୍ମାଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବା ବର୍ତ୍ତମାନ ସେମାନେ ଯେଉଁ ଦାବି କରୁଛନ୍ତି ପ୍ରାପ୍ୟ ପାଇଁ, କେତେ ଲୋକଙ୍କର ପ୍ରାୟ ଜମି ହରାଇଛନ୍ତି ସେମାନେ?
ଏବେ ଯୋଉ ଚାଷୀମାନେ ଅଛନ୍ତି ତାଙ୍କର 53 ଚାଷୀଙ୍କ ଜମି ଉପରେ ତାଙ୍କର ଛାତନା ଗ୍ରାମ ଦେଇ କେନାଲଟି ପ୍ରବେଶ କରିବ। ଏବେ ଯୋଉ କାର୍ଯ୍ୟ ଚାଲୁଛି ସେଇ ଯୋଉ କେନାଲଟା ଏବେ 53 ଚାଷୀର ପରିବାର ସହ ତାଙ୍କ ଚାଷ ଉପରେ ସେ କେନାଲଟି ଏବେ ପ୍ରଭାବିତ ହବ।
ଆଚ୍ଛା, ଯେଉଁ କେନାଲଟି ପ୍ରଭାବିତ ହେବା କଥା କୁହାଯାଉଛି ବା ଯେଉଁ ଚାଷ ଜମି ଉପରେ କେନାଲଟି ବର୍ତ୍ତମାନ କାମ ଚାଲିଛି, ଯାହାକୁ ନେଇକି ଚାଷୀମାନେ ଅସନ୍ତୋଷ ଜାହିର କରୁଛନ୍ତି, ସେ କେନାଲ କଥା ଯଦି କହିବା, କେନାଲଟି କେତେ ଦିନ ଠାରୁ ଏଇ କାର୍ଯ୍ୟଟି ଆରମ୍ଭ କରାଯାଇଛି ବା କେନାଲଟି ନିର୍ମାଣ କରାଯାଉଛି? ଏନେଇ ପ୍ରଥମରୁ ତ ଚାହିଁଥିଲେ ବି ସେମାନେ ଆପୋଷ ବୁଝାମଣା ମାଧ୍ୟମରେ କିଛି କରିପାରିଥାନ୍ତେ, କିନ୍ତୁ କେନାଲଟି ନିର୍ମାଣ ପରେ ବର୍ତ୍ତମାନ ସମୟରେ ତାଙ୍କୁ କିଛି ସେଭଳି ପ୍ରତିଶ୍ରୁତି ଦିଆଯାଇଥିଲା କି କେନାଲଟି ନିର୍ମାଣ ପରେ ସେମାନଙ୍କର ଯାହା ପ୍ରାପ୍ୟ ରହୁଛି ସେମାନଙ୍କୁ ଦିଆଯାଏ, ମାତ୍ର ଏପର୍ଯ୍ୟନ୍ତ ଦିଆଯାଇ ନାହିଁ?
ଦେଖନ୍ତୁ, ଏଇ ଯୋଉ କେନାଲ ଯୋଉ ସଂଯୋଗ କରୁଛି, ଇଏ ମୋରଡା, ରାସଗୋବିନ୍ଦପୁର ଏବଂ ବେତନଟି ତିନୋଟି ବ୍ଲକକୁ ସଂଯୋଗ କରୁଛି। ଇଏ 30 କିଲୋମିଟରରୁ 45 କିଲୋମିଟର ମୁଖ୍ୟ କେନାଲ ରହୁଛି ସୁବର୍ଣ୍ଣରେଖା ଯୋଉ ରହିଛି, ଇଏ ବୈଶିଙ୍ଗା କେନାଲ ଡିଭିଜନ ରହିଛି। କିନ୍ତୁ ଯୋଉ ଯାଉଛି ଯୋଉ କେନାଲଟି, ସେ କେନାଲଟି ଛାତନା ଗ୍ରାମ ଦେଇକି ଯାଉଛି। ଛାତନା ଗ୍ରାମରେ 53 ଜଣ ଚାଷୀଙ୍କର ଜମି ଯିବ ଏବଂ ତାଙ୍କର ଭାତ ହାଣ୍ଡି ସେଟା ତାଙ୍କର ଅଲଗା ମାନେ ସ୍ଥାନରେ ତାଙ୍କର ଜମି ନାହିଁ, ତେଣୁ ସେମାନେ ୟା ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି।
ନିହାତି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି। ଧନ୍ୟବାଦ ତନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁମାନେ ଚାଷୀ ରହୁଛନ୍ତି, କାରଣ ଯେଭଳି ଭାବରେ ଆମ ପ୍ରତିନିଧି କହୁଥିଲେ କି ସେମାନଙ୍କର ଭାତ ହାଣ୍ଡି ରହୁଛି ସେଇ ଚାଷ ଜମି, ଯଦି ସେମାନଙ୍କ ହାତରୁ ଚାଷ ଜମି ଚାଲିଯାଉଛି ତାହେଲେ ହୁଏତ ସେମାନଙ୍କୁ ଆଗକୁ ଚଳିବାକୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଯିବ ବା ଆଗକୁ ଅନେକ ଗୁଡ଼ିଏ ସମସ୍ୟା ସେମାନଙ୍କ ଉପରେ ଉପୁଜିବ। ଯେଉଁମାନଙ୍କର ଚାଷ ଜମି ଯାଇଛି ସେମାନଙ୍କୁ ପ୍ରାପ୍ୟ ଦିଆଯିବା ପାଇଁ ଯାହା ପ୍ରତିଶ୍ରୁତି ରହିଥିଲା, କିନ୍ତୁ ବର୍ତ୍ତମାନ ସମୟ କଥା ଯଦି କହିବା ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିପାରି ନାହିଁ ଏବଂ ଅନେକାଂଶରେ ସେମାନେ ଦାବି କରୁଛନ୍ତି ଚାଷ ଜମିଟି ସେମାନଙ୍କ ହାତରୁ ନ ଯିବା ପାଇଁ। କିନ୍ତୁ ଯେହେତୁ କେନାଲଟି ସେଠାରେ ଯିବାକୁ ବା ରାସ୍ତା କେନାଲଟି ତିଆରି କରାଯାଉଛି, ଯଦି କେନାଲଟି ସେମାନଙ୍କ ଚାଷ ଜମି ଉପରେ ଯାଉଛି ତେବେ ଯେମିତି କହୁଥିଲେ ଆମ ପ୍ରତିନିଧି କି 50ରୁ 53 ପରିବାରଙ୍କ ଚାଷ ଜମି ସେମାନଙ୍କ ହାତରୁ ଚାଲିଯିବ ଏବଂ ଅନେକାଂଶରେ ସେମାନେ ହଇରାଣ ହରକତ ହେବାର ଚିତ୍ର ସାମ୍ନାକୁ ଆସିବ, କାରଣ ଏମାନଙ୍କର ରୋଜଗାରର ପନ୍ଥା ଆଉ କିଛି ନାହିଁ କହିଲେ ଚଳେ। ଚାଷ ଜମି ଉପରେ ସେମାନେ ନିର୍ଭର କରିଥାନ୍ତି। ଯଦି ଚାଷ ଜମିଟି ସେମାନଙ୍କ ହାତରୁ ଚାଲିଯାଉଛି ତେବେ ଅନେକ ଅଂଶରେ ସେମାନେ ହଇରାଣ ହରକତ ହେବାର ଚିତ୍ର ସାମ୍ନାକୁ ଆସିବ ଏବଂ ଯେଉଁମାନଙ୍କ ହାତରୁ ଚାଷ ଜମି ଯାଉଛି ସେମାନଙ୍କୁ ମଧ୍ୟ ପ୍ରାପ୍ତି, ଯେହେତୁ ସେମାନଙ୍କର ଏପର୍ଯ୍ୟନ୍ତ ପ୍ରାପ୍ୟ ମିଳିପାରେ, ସେମାନେ ମଧ୍ୟ ଅନେକାଂଶରେ ହଇରାଣ ହରକତ ହେବାର ସାମ୍ନାକୁ ଆସିବ। ତେବେ ସମୟ ଶେଷ ହୋଇଛି, ଆଜି ରୋଡ ସର୍କିଟ୍ ରଖିବା। ନମସ୍କାର।